ପ୍ରକୃତରେ ଗୋଟିଏ ଝିଅ ଘର ଭାଙ୍ଗେ ନା ଗୋଟେ ପୁଅଟିଏ ଘର ଭାଙ୍ଗେ? ଏଇଟା ବଡ଼ କୋଶ୍ଚିନ୍ ସମସ୍ତଙ୍କ ମନରେ ଥାଏ। ଜଣେ ଦିଦି ଅଛନ୍ତି। ଦିଦି, କ'ଣ କହିବେ, ଆପଣଙ୍କ ନଜରରେ ଗୋଟେ ପୁଅଟିଏ ଘର ଭାଙ୍ଗେ ନା ଗୋଟେ ଝିଅଟିଏ ଘର ଭାଙ୍ଗେ ବୋହୂ ହେଇଗଲା?
ମୁଁ ଗୋଟେ କଥା କହିବି, ଆମେମାନେ ଝିଅ, ଆମେ ହେଲୁ ଦୁହିତା, ଦୁଇ କୂଳକୁ ହିତା, ବୁଝିପାରିଲେ? ଆମେମାନେ କେବେ ହେଲେ ଚାହିଁବୁନୁ କାହା ଘର ଭାଙ୍ଗିବା ପାଇଁ।
ଆଉ ଯେଉଁମାନେ କହୁଛନ୍ତି ଆମେ ଶାଶୁ ଶ୍ୱଶୁର ସେବା କରିବୁନି, ଯାହାର ଗୋଟାଏ ପୁଅ, ଶାଶୁ ଶ୍ୱଶୁର ମରିଯାଇଥିବେ, ତାହେଲେ ତ ମାନେ ଝିଅ ଘର ଖୁସି। ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ ବହୁତ ଜଣ ଏମିତି କୁହନ୍ତି।
ନାଇଁ, ସେମିତି ନୁହଁ, ସେଗୁଡ଼ାକ ନୁହଁ। ଯିଏ ଯେମିତି ଭାବି ପାରୁଛନ୍ତି, ସେ ସେମିତି କରିପାରୁଛନ୍ତି, ସେଇଟା ନୁହଁ। ଯେହେତୁ ଆମେ ହେଲେ ନାରୀ ସର୍ବଂସହା, ଆମେ କେତେ ପ୍ରକାରର କଥା ସହିକି ନେଇକି ଯିବା। ଆମେ ଯଦି କହିବା ଏ ଏମିତି କଲା, ସେ ସେମିତି କଲା, ଘରେ ଚଳିବ? ଶାଶୁ ସମସ୍ତଙ୍କୁ, ଯେହେତୁ ମା ଛାଡ଼ିକି ଗଲେ, ଶାଶୁକୁ ମା କରିଦିଅ, ତାପରେ ତୁମକୁ ସେ ଝିଅ କରିଦେବେ। ଦେଖିଲ ଘରଟା କେମିତି ଚଳିବ।
ହଁ ଦର୍ଶକ ବନ୍ଧୁ, ଆଗକୁ ତ ରଜ ପର୍ବ ଆସୁଛି। କ'ଣ ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ହୋଲସେଲିଂ କମ୍ପାନୀ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା, ନାଇଟି ପାଇପାରିବେ ମାତ୍ର 80, ଆଉ କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା, ଆଉ ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା। A to Z readymade garment item 15,000 plus product available ରହୁଛି। ଓନ୍ଲି ବିଜନେସ୍ ରିଗାର୍ଡିଂ ମାଲ ଯୋଗାଇ ଦେଉଛି ପ୍ରକାଶ ଏଣ୍ଟରପ୍ରାଇଜ। ସ୍କ୍ରିନରେ ନମ୍ବର ଦିଆଯାଇଛି, ଯୋଗାଯୋଗ କର।
ଆଚ୍ଛା, ସବୁ ବୋହୂମାନଙ୍କୁ କ'ଣ କହିବ, କ'ଣ ଉପଦେଶ ଦେବ?
ମୋର ଗୋଟିଏ କଥା କହିଲି ପରା, ଯେହେତୁ ତମେ ମା ଛାଡ଼ିକି ଆସିଲ ନା, ତମ ଶାଶୁକୁ ମା ବୋଲି ଭାବିଦିଅ।
କହୁନାହାନ୍ତି।
କହୁନାହାନ୍ତି, ସେ କହୁନାହାନ୍ତି, ସେଇଟା ତାଙ୍କ ଇସ୍ୟୁ, କହିପାରିବାନି ଆମେ। କାହା ମର୍ଜି ଆମେ କିଛି କରିପାରିବା, କହିପାରିବା? ଆମେ ଭାବୁଛୁ, ଆମେ କହିବୁ ଯେହେତୁ ଆମେ ମା ଛାଡ଼ିକି ଆସିଲେ, ଆମେ ଶାଶୁକୁ ଆମ ମା ବୋଲି ଭାବିବୁ, ସେ ବି ଆମକୁ ଝିଅ ବୋଲି ଭାବିବେ। ଶୁଣନ୍ତୁ, ଗୋଟିଏ କଥା ବି, ଆଉ ଗୋଟେ କଥା, ଆମେ ଖାଲି ଶାଶୁକୁ ତ ମା ବୋଲି ଭାବିଲେ ହେବନି ନା, ସିଏ ବି ଝିଅ ବୋଲି ଆମକୁ ଭାବିବାର ଅଛି। ଯଦି ସିଏ ଆମକୁ ଝିଅ ବୋଲି ନ ଭାବିବେ, ଆମେ କିଛି କରିପାରିବୁନୁ। ତା ସେଇ ଗୋଟିଏ ତ ହେଲା ଡିଷ୍ଟର୍ବାନ୍ସ, ଆଉ କିଛି ନାହିଁ।
ତ ଏଠି ପୁଅଟିଏ କିଛି ନା କିଛି ଘର ଭାଙ୍ଗେ ନା ସେମିତି କିଛି?
ନା, ପୁଅ କ'ଣ ଘର ଭାଙ୍ଗିବ? ଯେହେତୁ ନାରୀ ଯଦି ଷ୍ଟ୍ରଙ୍ଗ ଥିବ ଘରର, ପୁଅ କ'ଣ ସବୁବେଳେ ଆଭେଲେବୁଲ୍ ଘରେ?
ନାଇଁ, ଆଉ ଗୋଟେ କଥା, ଆମେ ଦେଖିଛୁ ବାହାଘର ପରେ ପୁଅମାନେ ରୋଜଗାର ବାହାରେ ରହିଲେ, ଯେ ବୋହୂମାନେ ଯେଉଁ ଆସିଲେ ଟାଇମ୍ ପାସ୍ କରିବାକୁ ଫେସବୁକ୍ ଚଲେଇଲେ, ଇନଷ୍ଟା ଚଲେଇବେ, ସେଥିରେ ହାଲୋ ହାଏ ହେଉଛି। ଆମେ ଦେଖୁଛୁ ପରକୀୟା ପ୍ରୀତି ବହୁତ ହେଇଯାଉଛି, ମାନେ ମନ ତ ଢଳି ଯାଉଛି। କ'ଣ କହିବେ, ଏଇଟା ଠିକ୍ ରହିବ? ସୋସିଆଲ ମିଡ଼ିଆକୁ ଠିକ୍ ବାଟରେ ସେମାନେ ପରିଚାଳିତ କରିଲେ? ଏଗୁଡ଼ା ତ ଭାବିଲେ ମୁଣ୍ଡ କ'ଣ ହେଇଯାଉଛି, କାହିଁକିନା କାହାର ପିଲା ଦୁଇଟା ଥିବ ତା
ଏଗୁଡ଼ାକ ଏମାନଙ୍କୁ ନାରୀ କୁହନ୍ତିନି ନା, ଏରା ନାରୀ ନୁହଁ। ଏଇଟା କ'ଣ କର୍ତ୍ତବ୍ୟ? ଆମେ ଯେହେତୁ, ଶୁଣନ୍ତୁ, ପାଷ୍ଟ ଯାହା ଯାଇଛି ଯାଇଛି, ପ୍ରେଜେଣ୍ଟକୁ ନେଇକି ବଞ୍ଚିବା ନା। ତାପରେ କ'ଣ ଫ୍ୟୁଚରରେ କ'ଣ ହେଉଛି ସେଇଟା ତ ଆମେ ଜାଣିନେ। ଯେତେବେଳେ ସ୍ୱାମୀ ଘର, ପିଲା ଛୁଆ, ଘର ସଂସାର କଲେ,
ସ୍ୱାମୀ ବାହାରେ ସୁରଟରେ ଅଛି।
ହଁ, ସେ ସବୁ ଜିନିଷ ଆସନ୍ତୁ।
6 ମାସକୁ ଥରେ ଆସିବେ। ସେତେବେଳକୁ ଏ ଆଉ ଜଣ ସାଥିରେ ସେଟିଂ।
ହଁ, ଇଏ ସବୁ ଏଇଟା ଶୁଣୁନ, ଏସବୁ ସୋସିଆଲ ମିଡ଼ିଆରେ ଏସବୁ ଗୋଟେ ଗୋଟେ ଇଏ ହେଲାଣି, ବାହାନା ହେଲାଣି। ଏସବୁ ଜିନିଷ ଭଲ ନୁହଁ। କ'ଣ ଏ ଝିଅମାନେ ଜାଣନ୍ତିନି କି? ମୁଁ ଗୋଟେ କଥା କହିବି, ଏଥିରେ ଗୋଟେ ହାତରେ ତ ତାଳି ବାଜୁନି, ପୁଅମାନଙ୍କର ବି ଦୋଷ ଅଛି, ପୁଅମାନଙ୍କର ବି ଦୋଷ ଅଛି।
ପୁଅମାନେ ଜାଣୁଛନ୍ତି ଏ ବିବାହିତ।
ଶୁଣନ୍ତୁ, ପୁଅମାନେ ବି ଜାଣିଛନ୍ତି ଏ ବିବାହିତ, କିନ୍ତୁ ତାଙ୍କ ସାଙ୍ଗରେ ଲିଙ୍କ ରଖୁଛନ୍ତି। ତା ମାନେ ଭାବିଲେ ଖରାପ କି? ଖରାପ କି? ହୁଏତ ଯଦି ପୁଅ ଯଦି ସାଇଡ଼୍ ହେଇକି ରହିଯାଆନ୍ତେ, ଝିଅମାନେ କେତେ ଦୂର ଯିବେ? ପୁଅମାନେ ତାଙ୍କୁ ଦେଉଛନ୍ତି, ପଇସା ଦେଉଛନ୍ତି, କହୁଛନ୍ତି ନାଇଁ ପଇସା ନିଅ, ଅଏସ ଆରାମରେ ରୁହ।
ସ୍ୱାମୀ ଛଡ଼ା ଅଲଗା ଲୋକ।
ଅଲଗା, ହଁ, ଅଲଗା ଲୋକ ପଇସା ଦେଉଛନ୍ତି, କହନ୍ତି ନାଇଁ ନାଇଁ, ମୁଁ ଏତେ ପଇସା ଦେଇପାରିବି, ସେତେ ପଇସା ଦେଇପାରିବି, ଅଏସ ଆରାମରେ ତୁମେ ରୁହ। ଯେ ସ୍ୱାମୀକି ଆଉ ସେ ଖୋଜିବେ କାହିଁକି? ଯଦି ପୁଅ ପିଲା ଟିକେ ରହନ୍ତା ସାଇଜ ସୁନ୍ଦର ହେଇକି, ଯେ ମୋ ନାଇଁ ନାଇଁ, ମୁଁ କାହିଁ ଗୋଟେ ବିବାହିତ ନାରୀ ପଛରେ ପଡ଼ିବି, ସିଏ ତା ଲାଇଫ୍ରେ ଇଏ ରହୁ। ଏ ଝିଅମାନେ କ'ଣ କରିପାରିବେ ଏତେ?
ଆଉ ଗୋଟେ କଥା, ଆମେ ଦେଖୁଛୁ ବହୁତ ଜଣ ମଦ ପିଇକି ସ୍ତ୍ରୀମାନଙ୍କୁ ବାଡ଼ାନ୍ତି। ମାନେ ସେ ଝିଅ ଗୁଡ଼ା ଦେଖିବ ମଦୁଆଙ୍କର ସବୁ ସରଳିଆ ସ୍ତ୍ରୀ। ଯେତେ ମଦୁଆ ଦେଖିବ ତାଙ୍କର ସବୁ ସରଳିଆ ସ୍ତ୍ରୀ ଥିବେ, ମାଡ଼ ଖାଉଥିବେ ମଦ ପିଇକି ଆସିକି, କିନ୍ତୁ ସ୍ୱାମୀ ବିରୁଦ୍ଧରେ କୌଣସି ଆକ୍ସନ୍ ନାହିଁ। ବହୁତ ଡିଷ୍ଟର୍ବାନ୍ସ ହେଉଛି, କ'ଣ କହିବେ?
କ'ଣ କରିବେ? ଶୁଣ, ପତି ତ କ'ଣ କହିଲ, ପତି ତ ଦେବତା ନା। ସେ କହନ୍ତି, ଭାବନ୍ତି ଯେ ହଁ, ଆଜି ତ ଖରାପ ହେଇଛନ୍ତି, କାଲିକି ହୁଏତ ଭଲ ହେଇଯିବେ, ବୁଝିପାରିଲେ କି? ଏଇ ଆଶା।
ତମ ସ୍ୱାମୀ ଯଦି ମଦ ପିଇ ମାରପିଟ କରିବେ, ତମେ ରହିବ?
ନାଇଁ, ସେମିତି ତ ସିଏ କରନ୍ତିନି।
ଯଦି ଗୋଟେ ହେଇଯାଇଥାନ୍ତା?
ଯଦି ହେଇଥାନ୍ତା?
ତମେ ରହିଥାନ୍ତ?
ନାଇଁ, ରହିବାନି, ଆଉ କ'ଣ କରିବା? କହିଲି ପରା, ନାରୀ ସର୍ବଂସହା, ନାରୀ ସର୍ବଂସହା।
ତାମାନେ ତମେ ରହିବ?
ରହିବା। ଆଜି ଖରାପ ହେଇଛି, କାଲି ତ ଭଲ ହବ। ଦୁଃଖ ପରେ ସୁଖ ଲାଗି ରହିଛି।
ବାଡ଼େଇକି ମୁଣ୍ଡ ଫଟେଇ ଦବ?
ମୁଣ୍ଡ ଫଟେଇଲେ ସେଇ ଡକ୍ଟରଖାନା ନେବେ, ତାଙ୍କରି ପଇସା ଖର୍ଚ୍ଚ ହବ, ଆଉ କିଏ ଦେବ?
ଭୋଗିବ କିଏ?
ହଁ, ଭୋଗିବୁ ତ ନିଶ୍ଚିତ। ନାରୀ ତ କହିଲି ପରା ସର୍ବଂସହା, ଭୋଗିବୁ, ସହିବୁ, ସବୁ କରିବୁ।
ଦିଦି କହିଦେଲେ ଯାହା ହେଇଯାଉ, ସିଏ ଭୋଗିବା ପାଇଁ ପ୍ରସ୍ତୁତ। ଆଉ କଥା କ'ଣ କହିବା, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ରଜ ପର୍ବ ଆସୁଛନ୍ତି, ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବା ପାଇଁ?
ତାହେଲେ ବିଳମ୍ବ କ'ଣ ପାଇଁ? ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲର ସହିତ ପ୍ରକାଶ enterprise. A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ର ପାଇପାରିବେ। ଶାଢ଼ୀ ପାଇବେ ମାତ୍ର 115 ଟଙ୍କା, ନାଇଟି ପାଇବେ ମାତ୍ର 80, କୁର୍ତ୍ତୀ ପାଇବେ ମାତ୍ର 53 ଟଙ୍କା। A to Z readymade garment item ଆପଣ ହୋଲସେଲିଂ ପ୍ରାଇସ୍ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଯୋଗାଯୋଗ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି।